ଛତ୍ରପତି ଶିବାଜୀ ମହାରାଜଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରୟାସ ସଂଗଠନ ତରଫରୁ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସରଗୁଲଠାରେ 1 ଟଙ୍କିଆ କୋଚିଂ ଆରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପ୍ରୟାସ ସଂଗଠନର ପରାମର୍ଶଦାତା ଗୁଣନିଧି ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଇତିହାସ ପ୍ରାଧ୍ୟାପକ ଶ୍ରୀମାନ କିଶୋର ମେହେର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସମାଜସେବୀ ପ୍ରବୀଣ ସାହୁ, ସରୋଜ ପ୍ରଧାନ, ଯଦୁମଣି କୁଦେଇ, ମୁରଲୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜୈମିନ ସାହୁ ସଭା ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। 1 ଟଙ୍କିଆ କୋଚିଂରେ ପ୍ରଥମ ପର୍ଯ୍ୟାୟରେ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ପରେ ଅନ୍ୟ ଶ୍ରେଣୀମାନଙ୍କୁ ଶିକ୍ଷାଦାନରେ ଯୋଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଗ୍ରାମମାନଙ୍କୁ ମଧ୍ୟ 1 ଟଙ୍କିଆ କୋଚିଂ ଆରମ୍ଭ କରି ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷାଦାନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରୟାସ ସଂଗଠନର ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆଜି ଯେନ୍ ଆପଣ ଦେଖୁଛନ୍ 1 ଟଙ୍କିଆ କୋଚିଂ, ଇ ପ୍ରକାର ପ୍ରୟାସ ଆଗକେ ଜାରି ରହବା। ଏଟା ଖାଲି କେବଳ ସରଗୋଲ ବୋଲି ନାଇଁ, ସେ ବହୁତ ଜଲ୍ଦି ବୈଦୁପାଲିରେ ଆରମ୍ଭ ହେବାକେ ଯାଉଛି, ତାରପରେ ସାନପହଣ୍ଡିରେ ହେବାକେ ଯାଉଛେ। ଇ ପ୍ରକାର ପ୍ରୟାସ ଜାରି ରହବା। ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ ଆନବାରକେ ଆମେ ଯାଉଛୁଁ। ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଏନ୍ତା ଇ ପ୍ରକାର ଆମେ ଆମର ଅଞ୍ଚଳ ସବୁଆଡ଼େ ଏଇ ପ୍ରକାର ଶିକ୍ଷାର ପ୍ରସାର କର୍ମୁ।
ଆଜି ଆମେ ସରଗୁଲରେ ପ୍ରୟାସ ଗ୍ରୁପ୍ ତରଫରୁ ଆରମ୍ଭ କରିଛୁ 1 ଟଙ୍କିଆ କୋଚିଂ ସେଣ୍ଟର, ଯେନ୍ଟାକି ଆଗକେ ଆମେ ବହୁତ ଗୁଡ଼ିଏ ଗାଁରେ ଆମେ ଧୀରେ ଧୀରେ ଆରମ୍ଭ କରିବୁ। ଆରୁ ଖାଲି 5 କ୍ଲାସ୍ ନୁହେଁ, ସେ ଆମେ 6, 7 ବି ଆମେ ଟାର୍ଗେଟ୍ ରଖିଛୁ। ସବୁ ଗୁଡ଼ାକେ ଆମେ କୋଚିଂ ତାଙ୍କ ଛୁଆମାନକେ ଆମେ କୋଚିଂ ଦେବୁ। ଏଇ ଟାଇପ୍ର ପ୍ରୟାସ ଆମର ଆଗକେ ପୁରା ଜାରି ରହିବ।
ଦେଖୁନ୍, ଆଜି ଯେନ୍ 1 ଟଙ୍କିଆ କୋଚିଂ ଖୋଲା ହେଇଛେ, ଦେଖୁନ୍, ଆମର ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଛୁଆମାନଙ୍କର ମାନେ ଶିକ୍ଷାର ଲାଗି ଯେନ୍ ଖୋଲା ହେଇଛେ, ଏଇଟା ଆଗାମୀ ଦିନରେ ଆମେ ସବୁ ଗ୍ରାମାଞ୍ଚଳରେ ଖୋଲବା ଲାଗି କହେମୁ, କହି ଖୋଲବାର ଲାଗି ଚେଷ୍ଟା କରମୁ ଆଉ ଇ ପ୍ରୟାସ ଆଗକେ ବି ଜାରି ରହିବା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.